ମାଲ୍ୟଗିରିର ଗୁରୁତ୍ୱ କ'ଣ?
ମାଲ୍ୟଗିରି ଗୁରୁତ୍ୱ ଯେ ଆମ କାହାଣୀର ଗୁରୁତ୍ୱ ହେଲା ସେଇ ପାହାଡ଼ରେ ସେଇ ଜଡ଼ିବୁଟିଟା ମିଳେ, ସେଇଥିପାଇଁ ଫିଲ୍ମର ନାଁଟି ମାଲ୍ୟଗିରି ଦେଲୁ ଆମେ।
ଏଥିରେ ଅମ୍ଳାନଙ୍କର ଭୂମିକା କ'ଣ? ମିହିର ଦାସଙ୍କ, ଜଣେ ଭଲ ଅଭିନେତା ଥିଲେ ମିହିର ଦାସ।
ଆଜ୍ଞା।
ତ ତାଙ୍କ ସହିତ ବି ଆପଣ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି।
ବହୁତ ବହୁତ ଫିଲ୍ମ କରିଛି।
ମିହିର ଦାସଙ୍କର କ୍ୟାରେକ୍ଟରକୁ ଆପଣ କେମିତି ଦେଖନ୍ତି ଆଉ ତାଙ୍କର ଅଭିନୟକୁ ଆଉ ତାଙ୍କ ପୁଅ ଅମ୍ଳାନଙ୍କ ଅଭିନୟକୁ କେମିତି ଦେଖନ୍ତି?
ଚିକି ମୋ ସାନ ଭାଇ ଭଳିଆ। ମିହିର ଅଙ୍କଲ କହିବାକୁ ଗଲେ ପିଲାବେଳୁ ତ ତାଙ୍କୁ ଦେଖି ଆସିଛି। He's like family to me. ଅଭିନୟ କହିବାକୁ ଗଲେ ମୁଁ ପର୍ସନାଲି ଯେତିକି ଫିଲ୍ମରେ କାମ କରିଛି, ସେ ଫିଲ୍ମର ବ୍ୟାକବୋନ୍ କହିବାକୁ ଗଲେ। ମୋତେ ଯିଏ ବି ଯେତେବେଳେ ବି ଆପଣ ପଚାରୁଛନ୍ତି, ମୁଁ କହିଛି ଯେ ମୋର ଫେଭରେଟ୍ କୋ ଆକ୍ଟର ସିଏ। ହିରୋଇନ୍ମାନଙ୍କ ନାଁ ମୁଁ ନିଏନି, ମୁଁ ତାଙ୍କ ନାଁ ନିଏ। ତ ଏଇ ଫିଲ୍ମରେ ତା ସାଙ୍ଗରେ କାମ କଲାବେଳକୁ ମୋତେ ଏହା ଲାଗିଲା ଯେ ମିହିର ଅଙ୍କଲଙ୍କ ସାଙ୍ଗରେ କାମ କରୁଛି। I felt really close to him, କାହିଁକିନା ଗୁଡ଼ାଏ ଜାଗାରେ ତା ମଡୁଲେସନ୍ ବି, ତାର କଥା କହିବା ଶୈଳୀ ହେଉଛି, ତ ତାଙ୍କ ପାଖାପାଖି ବି ପହଞ୍ଚି ପାରିବନି, କିନ୍ତୁ ଚେଷ୍ଟା କରିଛି। ସେ ବହୁତ ଭଲ କାମ କରିଛି ଏଇ ଫିଲ୍ମରେ।
ଭଲ କାମ କରିଛନ୍ତି।
ଆଜ୍ଞା।
ତ ଫିଲ୍ମରେ ହିରୋଇନ୍ ମାନଙ୍କର ଗୁରୁତ୍ୱ କେତେ ରହିଛି?
ବହୁତ ରହିଛି। ଏଥିରେ ସୂର୍ଯ୍ୟମୟୀ ଅଛନ୍ତି, ଏଥିରେ ଶିବାନୀ ଅଛନ୍ତି। ସୂର୍ଯ୍ୟମୟୀ ବି ବହୁତ ଭଲ କାମ କରିଛନ୍ତି, ଶିବାନୀ ବି ବହୁତ ସୁନ୍ଦର କାମ କରିଛନ୍ତି ଏଥିରେ।
ଏ ଫିଲ୍ମଟିକୁ ଯେମିତି ଆମେ ଦେଖୁଛୁ ପ୍ରଫେସନାଲି ହ୍ୟାଣ୍ଡେଲ୍ କରିବା କଥା, ସେଇ ଢଙ୍ଗରେ ହ୍ୟାଣ୍ଡେଲ୍ କରାଯାଇଛି ନା ଯେମିତି ସଂଖ୍ୟା ବଢ଼େଇବା ପାଇଁ ଫିଲ୍ମ ତିଆରି ହୁଏ ସେମିତି କରାହେଉଛି?
ନାଇଁ, ବହୁତ ହି ସୁନ୍ଦର ଭାବରେ କାମ କରିଛନ୍ତି। ପୃଥ୍ୱୀରାଜ ଜଣେ ୟଙ୍ଗ ଡିରେକ୍ଟର, ସେ ବହୁତ ହି ସୁନ୍ଦର ଭାବରେ କାମ କରିଛନ୍ତି। ଆମ କ୍ୟାମେରାମ୍ୟାନ୍ ବି ରୁଦ୍ର ଭାଇ, ସେ ବି ବହୁତ ଭଲ କାମ କରିଛନ୍ତି। ପୁରା ୟଙ୍ଗ ଟିମ୍ ଏଥିରେ ଅଛନ୍ତି। କହିବାକୁ ଗଲେ ମୁଁ ବୟସରେ ବହୁତ ବଡ଼ ହେବି ତାଙ୍କଠୁ। ଯେତେ ବି ଟିମ୍ର କ୍ରିଉ ଥିଲେ, ସବୁ ମୋଠୁ ସାନ ଥିଲେ ଏଥିରେ।
ବାବୁସାନ, ଜାଣିବା ପାଇଁ ଚାହିଁବି, ଲାଷ୍ଟ ଫିଲ୍ମ ଆପଣ କ'ଣ ଦେଖିଥିଲେ?
ଲାଷ୍ଟ?
ହଁ।
ଓଡ଼ିଆ ଫିଲ୍ମ?
ହଁ, ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ଆଉ ହିନ୍ଦୀ ବା ଅଲଗା ଭାଷାର ଫିଲ୍ମ କ'ଣ ଦେଖିଥିଲେ?
ଓଡ଼ିଆ ଫିଲ୍ମ ତ ଲାଷ୍ଟ ମୁଁ ଯାଇନି ହଲ୍କୁ ଦେଖିବା ପାଇଁ।
ଆପଣ ଯାଇନାହାନ୍ତି?
ନା, ମୁଁ ଲାଷ୍ଟ ଫିଲ୍ମ ମୋର ହିଁ ଦେଖିଥିଲି।
ହଁ, ଦମନ।
ଆଜ୍ଞା।
ତା ପରଠାରୁ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି?
ମୁଁ ଯାଇପାରିନି, ସତ କଥା, ମୁଁ ହଲ୍ ଯାଇପାରିନି ଦେଖିବା ପାଇଁ।
ଘରେ ବସି ଟିଭିରେ?
ଟିଭିରେ ତ ଆସିନି। ମୁଁ ହିନ୍ଦୀ ଫିଲ୍ମ ଲାଷ୍ଟ ଦେଖିଥିଲି। ହିନ୍ଦୀ ଫିଲ୍ମ ବି ଦେଖିବା ପାଇଁ ପାଇନି ସମୟ। ମୁଁ ରଜନୀକାନ୍ତଙ୍କ ଫିଲ୍ମ ଗୋଟେ ଦେଖିଥିଲି, ଜେଲର ଦେଖିଥିଲି।
ଜେଲର?
ଆଜ୍ଞା।
ଗୋଟେ ଭଲ ଫିଲ୍ମ କେମିତି ତିଆରି ହୁଏ, ରଜନୀକାନ୍ତଙ୍କୁ ଠାରୁ ଆମେ ଶିଖିବା ଉଚିତ?
ଭଲ ଫିଲ୍ମ ନାହିଁ, ତାଙ୍କ ଡେଡିକେସନ୍, ଏଇ ବୟସରେ ବି ସିଏ ଫିଟ୍ ଅଛନ୍ତି, କାମ କରିବାର ଇଚ୍ଛା ଅଛି ତାଙ୍କ ଭିତରେ। ଆଉ ଏତେ ବୟସ ହେଲା ପରେ ବି ଗୋଟେ ଡିରେକ୍ଟର ଆଉ ଗୋଟେ ପ୍ରଡ୍ୟୁସରକୁ ସିଏ ନିଜ ଟାଇମ୍ ଦେଇପାରୁଛନ୍ତି, ତାଙ୍କ ପଇସାର ରିଟର୍ନ ଦେଇପାରୁଛନ୍ତି, ସେଇଟା ଶିଖିବା କଥା ଆମେ।
ତ ଆପଣ ସବୁବେଳେ କାମ କରନ୍ତି ଯେ କେମିତି ପ୍ରଡ୍ୟୁସରକୁ ପଇସା ମିଳିବ, ସେଥିପାଇଁ କାମ କରନ୍ତି?
ସେଇଟା ଗୋଟେ ଆସ୍ପେକ୍ଟ ରହିବା କଥା ସବୁ ଆର୍ଟିଷ୍ଟ ଭିତରେ।
ଆପଣ ଯେତେ ଫିଲ୍ମରେ କାମ କରିଛନ୍ତି ବାବୁସାନ, ସବୁ ଫିଲ୍ମରେ ପ୍ରଡ୍ୟୁସର ମାନେ ପଇସା ଫେରି ପାଆନ୍ତି?
ନାଇଁ, ସେଇଟା କହିପାରିବିନି, ମୁଁ ଜାଣିନି, ହିସାବ ରଖିନି, କିନ୍ତୁ ଚେଷ୍ଟାଟା ସେଇଟା ଥାଏ। ମାନେ ମୁଁ ଫ୍ଲପ୍ ଫିଲ୍ମ ବି ଦେଇଛି ମୁଁ।
ଏ ଯେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି ବୋଲି କୁହାହେଉଛି, ଏଇଟା କେତେ ସତ?
ନାଇଁ, ମିଳୁଛି।
କୁହାହେଉଛି 2 ଦିନ ପରେ, ଗୋଟେ ଦିନ ପରେ ଫିଲ୍ମ ହଲ୍ରୁ ଓହ୍ଲେଇ ଯାଉଛି।
ସେଟା ଯଦି କଲେକ୍ସନ୍ ନଥାଏ ଫିଲ୍ମର, ତାହେଲେ ହଲ୍ ବାଲା ବାଧ୍ୟ ହେଇକି ଉଠେଇବେ।
ତ ଜାଣିଶୁଣି ସେମାନେ ଦେଉନାହାନ୍ତି ଏଇଥିପାଇଁ, ଯଦି ଶାହରୁଖ ଖାନଙ୍କର ଯବାନ ପଡ଼ିବ।
ନାଇଁ, ସେମିତି ହୁଏନି। ଯଦି ଏଗ୍ରିମେଣ୍ଟ ଥାଏ, ଯଦି କଲେକ୍ସନରୁ 20% କମ୍ ତଳକୁ କଲେକ୍ସନ୍ କଲା, ତାହେଲେ ଉଠେଇବେ। ଯଦି ସେଲ୍ ଠିକ୍ ଅଛି, ତାହେଲେ ସେମାନେ ଉଠେଇ ପାରିବେନି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଏବେ ଦେଖୁଥିଲି।
ଆଜ୍ଞା।
ଆପଣ କହୁଛନ୍ତି ଯେ ଆପଣ କୁଆଡ଼େ ଯାଉନାହାନ୍ତି ବାହାରକୁ, କେବଳ ଘରେ ପିଲା ଛୁଆ ପୁଅ ସହିତ ସମୟ କଟାଉଛନ୍ତି, ସ୍ତ୍ରୀଙ୍କ ସହିତ ସମୟ କଟାଉଛନ୍ତି।
ଆଜ୍ଞା।
ତାର କାରଣ କ'ଣ?
ଯାଉନି ବାହାରକୁ, ଭଲ ଲାଗୁଛି ଘରେ ରହିବା ପାଇଁ। କାମ କରୁଛି, ଘରେ ରହୁଛି, ସମୟ ବିତାଉଛି, ଭଲ ଲାଗୁଛି।
ଗୋଟେ ନୂଆ ଲାଇଫ୍ ଆପଣ ଲିଡ୍ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ, ଭଲ ଲାଗୁଛି। ପୁଅ ବଡ଼ ହେଲାଣି, ବେଶୀ କଥା କହିଲାଣି, ଉତ୍ପାତ ହେଉଛି ନା, ତା ସାଙ୍ଗେ ସମୟ ବିତାଇବା ପାଇଁ ଭଲ ଲାଗୁଛି।
ତ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି ଗୋଟିଏ ବର୍ଷ ଭିତରେ ଆପଣଙ୍କ ଜୀବନରେ?
ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି। ବେଶୀ ରେସ୍ପନ୍ସିବୁଲ୍ ହେଇଯାଇଛି, ସିଲେକ୍ଟିଭ୍ ହେଇଯାଇଛି ଫିଲ୍ମ ବାଛିବାରେ, ଭଲ ସ୍କ୍ରିପ୍ଟ ଚୁଜ୍ କରୁଛି, ଆହୁରି ରେସ୍ପନ୍ସିବୁଲ୍ ହେଇଯାଇଛି ଆହୁରି।
ଆଉ ସମୟ ପାଇଲେ ବାପାଙ୍କ ଗ୍ୟାସ୍ ଏଜେନ୍ସିରେ ବସୁଛନ୍ତି ବୋଲି ଆପଣ କହିଥିଲେ ଗୋଟେ ଇଣ୍ଟରଭ୍ୟୁ।
ହଁ, ଯାଉଛି ବସିବା ପାଇଁ, ଭଲ ଲାଗୁଛି।
ବିଜନେସ୍ ଶିଖୁଛନ୍ତି?
ଶିଖୁନି, ବସୁଛି ଯାଇକି, ହିସାବପତ୍ର ଦେଖୁଛି, ଟିକେ ବାପାଙ୍କୁ ହେଲ୍ପ କରୁଛି। ବାପାଙ୍କ ଦେହ ମଝିରେ ଅପରେସନ୍ ସର୍ଜରୀ ହେଇଥିଲା ତାଙ୍କର, ତ ସିଏ ଯିବା ଆସିବା କରିପାରୁନାହାନ୍ତି, ମୁଁ ଯାଉଛି।
ଆପଣଙ୍କ ଜୀବନର ପ୍ୟାସନ୍ କ'ଣ ବାବୁସାନ?
ମ୍ୟୁଜିକ୍, ଆକ୍ଟିଂ, ଏବେ ପ୍ରଡକ୍ସନରେ ବି ବସିଲିଣି।
ନିଜେ ପ୍ରଡକ୍ସନ୍ କରିବେ?
ହଁ, କରିବି, ଭଲ ଫିଲ୍ମ ଆସିଲେ କରିବି।
ଆ ବାଦ ଆପଣ ଆଉ କ'ଣ ଦେଖନ୍ତି ଆଉ ଏଇ ପ୍ରଡକ୍ସନ୍, ମ୍ୟୁଜିକ୍, ଫିଲ୍ମ ଦୁନିଆ ବାହାରେ?
ବହି ପଢ଼େ।
କ'ଣ ସବୁ ବହି ପଢ଼ନ୍ତି ଆପଣ?
ସ୍ପିରିଚୁଆଲ ବହି ପଢ଼େ, ଭଲ ନଭେଲ ପଢ଼େ।
ସାଇବାବାଙ୍କ ଉପରେ ପଢ଼ନ୍ତି?
ଆଜ୍ଞା।
ହଁ।
ସାଇବାବାଙ୍କ ଜୀବନର କେଉଁ ଦିଗଟି ଆପଣଙ୍କୁ ବହୁତ ଆକୃଷ୍ଟ କରେ?
ମୁଁ ସାଇ ସଚ୍ଚରିତ୍ର ପଢ଼ିଛି, ବେଶୀ କିଛି ପଢ଼ିନି ସାଇବାବାଙ୍କ ଉପରେ। ସାଇ ସଚ୍ଚରିତ୍ର ପଢ଼ିଛି, ତାପରେ ଅଟୋବାୟୋଗ୍ରାଫି ଅଫ୍ ୟୋଗୀ, ଯୋଗାନନ୍ଦଙ୍କ ବହି ପଢ଼ିଛି। ଆଉ Living with the Himalayan Master, ସେଇ ବହି ମୋତେ ବହୁତ ଭଲ ଲାଗେ, ସେଇ ବହି ପଢ଼ିଛି।
ସ୍ୱାମୀ ରାମଙ୍କର?
ଆଜ୍ଞା।
ସେଥିର କେଉଁ ଦିଗଟି ଆପଣଙ୍କୁ ଭଲ ଲାଗିଲା?
ସିମ୍ପଲ୍ ଲିଭିଂ ଉପରେ।
କିନ୍ତୁ ଆପଣ ଗୋଟେ ଯେଉଁ ଦୁନିଆରେ ଅଛନ୍ତି, ସେଥିରେ ସିମ୍ପଲ୍ ଲିଭିଂ ସମ୍ଭବ? ସନ୍ଧ୍ୟାବେଳେ ପାର୍ଟି ହେବ, ଆଉ ବହୁତ ସାଙ୍ଗସାଥି ଆସିବେ।
ସେଇଟା ଛାଡ଼ି ଦେଇଛି ମୁଁ ପୁରା।
କ'ଣ ପାଇଁ ଛାଡ଼ିଦେଲେ?
ଛାଡ଼ିଦେଲି, ଦେଖିଲି ସେଇଥିରେ ହିଁ ବେଶୀ କ୍ଷତି ଅଛି।
ଯଦି ଆପଣଙ୍କୁ କୁହାଯିବ ଆପଣଙ୍କ ଜୀବନକୁ ନେଇ ଗୋଟେ ମେସେଜ ଦିଅନ୍ତୁ ଓଡ଼ିଶାର ଯୁବକମାନଙ୍କୁ, କ'ଣ ମେସେଜଟି ହେବ?
କାମ କର, ଘରକୁ ଆସ।
ଆଉ କିଛି କର ନା।
ଆଉ କିଛି କର।
କାରଣ ଆଉ କିଛି ଯଦି କରିବ, ଅସୁବିଧାରେ ପଡ଼ିବ।
ଅସୁବିଧାରେ ପଡ଼ିବ।
ଜୀବନ କ'ଣ ଏତେ ସହଜ ଆଉ ସରଳ ଭାବରେ ଚାଲିପାରିବ?
ସହଜ କରିବାକୁ ପଡ଼ିବ, ନହେଲେ ନିଜେ ଅସୁବିଧାରେ ପଡ଼ିବ।
ତ ଆପଣ ବର୍ତ୍ତମାନ ମେଣ୍ଟାଲି, ସାଇକୋଲୋଜିକାଲି ନିଜକୁ ସୁସ୍ଥ ମନେ କରୁଛନ୍ତି ଆଉ ଭାବୁଛନ୍ତି ଯେ ଆପଣ ଠିକ୍ ରାସ୍ତାରେ ଅଛନ୍ତି?
ରାସ୍ତା ଠିକ୍ କି ନାହିଁ ମୁଁ ଜାଣିନି, ନିଜେ ଠିକ୍ ରହିଲେ ରାସ୍ତା ଆପେ ଆପେ ଠିକ୍ ହେଇଯିବ।
ନିଜେ ଠିକ୍ ରହିବ। ମଣିଷ କେମିତି ଠିକ୍ ରହିବ, ତା ପାଇଁ ବାଟ କ'ଣ? ଯେ ହଠାତ୍ ଆପଣ ଗୋଟେ କଥା ଭାବୁଛନ୍ତି, ମନେ କରନ୍ତୁ ଜଣେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କର ସାଙ୍ଗସାଥି ଅଛନ୍ତି, ସେ ବୁଲାବୁଲି କରୁଛନ୍ତି, ଘରକୁ ଫେରୁଛନ୍ତି, ଯାହା ଥାଏ ଯୁବକମାନଙ୍କ କ୍ଷେତ୍ରରେ ଥାଏ, ସେଇ ଲାଇଫଟାକୁ ସେ ଭଲ ପାଉଛନ୍ତି, ସେଥିରୁ ଗୋଟେ ପରିବର୍ତ୍ତନ ଆସିବ। କେତେବେଳେ ପରିବର୍ତ୍ତନ ଆସିବ, କେମିତି ଆସିବ?
ମୁଁ ଯେମିତି ଆପଣ କହିଲେ ଫିଲ୍ମର କିଛି ଫର୍ମୁଲା ନାହିଁ, ସେମିତି ଜୀବନର ବି କିଛି ଫର୍ମୁଲା ନାହିଁ। ଏବେରେ ବଞ୍ଚ ସବୁବେଳେ, ସବୁ ଏବେଟାକୁ ଠିକ୍ କଲେ କାଲିଟା ଠିକ୍ ହେଇଯିବ।
ତ ବାବୁସାନ, ବର୍ତ୍ତମାନ ଇଲେକ୍ସନ ସିଜନ୍ ଆସୁଛି।
ଆପଣ ଇଲେକ୍ସନ ଆଡ଼କୁ ନିଅନ୍ତୁ।
ନାଇଁ, ମୁଁ କହୁଥିଲି କ'ଣ କି, ନାଇଁ, ଆମେ ସବୁବେଳେ ଆପଣଙ୍କ ପରିବାରର ଗୋଟେ ବିଶେଷତ୍ୱ ହେଉଛି ଏଠି କଳା ଅଭିନୟ ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି ଏବଂ ରାଜନୀତି ବି ଅଛି।
ରାଜନୀତି ଥିଲା, ଆଉ ନାହିଁ ସେ।
ମା ଏଥର ଆଉ ଇଲେକ୍ସନ କଥା ଭାବୁନା?
ସିଏ ଆଉ ଜମା ଭାବୁନାହାନ୍ତି। ସିଏ ମୋ କଥା ଭାବୁଛନ୍ତି, ସେ ବାପାଙ୍କ କଥା ଭାବୁଛନ୍ତି, ସେ ଘରେ ଅଛନ୍ତି, ସେ ରିଟାୟାର ହେଇଗଲେଣି।
ରିଟାୟାର୍ଡ?
ଆଜ୍ଞା।
ତାଙ୍କର ସେ କିନ୍ତୁ ଏଇ ଫିଲ୍ମ ସହିତ ବି ସେ ଆସୋସିଏଟ୍ ଅଛନ୍ତି, ଅପରାଜିତା?
ହଁ, ସେ ଡବ୍ କରିଛନ୍ତି, ଭଏସ୍ ଦେଇଛନ୍ତି ସେ ଫିଲ୍ମରେ। ସେ ଆକ୍ଟିଂ ବି କରିବେ ଆଗକୁ। ବହୁତ ଜଲ୍ଦି ଗୋଟେ ମୋର ଫିଲ୍ମ ଆସୁଛି, ମୁଁ କହିବି ସେଟା, ଆନାଉନ୍ସ କରିବି ଜଲ୍ଦି। ଗୋଟେ ବଢ଼ିଆ ବଢ଼ିଆ କ୍ୟାରେକ୍ଟରରେ ସେ ଆସିବେ।
ସେ ଆଉ ରାଜନୀତି କଥା ଭାବୁନାହାନ୍ତି?
ସିଏ ଭାବୁଥିବେ ବି ଯଦି, ମୁଁ ସେଟା ଜାଣିନି, କିନ୍ତୁ ସେ ବୋଧେ ଭାବୁନାହାନ୍ତି।
ବୋଧେ ଭାବୁନାହାନ୍ତି।
ନା।
ଆପଣଙ୍କର କୌଣସି ଆଗ୍ରହ ରାଜନୀତି ପ୍ରତି ନାହିଁ?
ନାଇଁ, ମୁଁ I am good voter.
କିନ୍ତୁ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆମନ୍ତ୍ରଣ କରାଯିବ ବାବୁସାନଙ୍କୁ ଯେ ଆପଣ ଆସନ୍ତୁ, ଆମ ସହିତ ପ୍ରଚାର କରନ୍ତୁ, କରିବେ ନା ନାହିଁ?
ସେତେବେଳେ ଦେଖିବା।